ଦିନକ ପରେ ଆସିବେ ରାହୁଲ ଗାନ୍ଧୀ। ଓଡ଼ିଶା କଂଗ୍ରେସ ଶିବିର ଉତ୍ସାହିତ। ତମାଣ୍ଡୋରେ ସମାବେଶ ପାଇଁ ପ୍ରସ୍ତୁତି ବି ଜୋରଦାର। ଭୁବନେଶ୍ୱର ସାରା ବୁଲୁଛି ପରିବର୍ତ୍ତନ ସଂକଳ୍ପ ସମାବେଶ ପାଇଁ ରଥ। ରାହୁଲଙ୍କ ଗସ୍ତ ନେଇ ଲୋକଙ୍କୁ ସଚେତନ କରାଯାଉଛି। ତିନିଟି ରାଜ୍ୟ ବିଧାନସଭା ନିର୍ବାଚନରେ ସଫଳତା ପରେ ଓଡ଼ିଶାକୁ ଫୋକସ୍ କରିଛି କଂଗ୍ରେସ। ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ସବୁ ମାସରେ ରାହୁଲ ଓଡ଼ିଶା ଆସିବେ ବୋଲି ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି।
माननीय राहुल गांधी जी 25 तारीख को आ रहे हैं, पब्लिक रैली अटेंड करेंगे, पार्टी कार्यकर्ताओं से मिलेंगे। अन्य कार्यक्रम हमने और भी रखे हैं। इसके साथ साथ राहुल जी का जो एक परिवार उड़ीसा के साथ बहुत लंबे समय से जुड़ा हुआ है, उनका जो दिल है वो उड़ीसा में बसा हुआ है और यहाँ के जो ट्राइबल्स हैं, गरीब लोग हैं, उनके लिए उनके दिल में एक जगह है।
ଭୁବନେଶ୍ୱର ସମାବେଶରେ ଉଦ୍ବୋଧନ ଦେବେ ରାହୁଲ। ଦଳୀୟ କର୍ମକର୍ତ୍ତାଙ୍କୁ ମଧ୍ୟ ଭେଟିବେ। ପରେ କଟକରେ କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପୂର୍ବରୁ ରାହୁଲଙ୍କ ଗସ୍ତ କଂଗ୍ରେସ ନେତା ଏବଂ କର୍ମୀଙ୍କୁ ଉତ୍ସାହିତ କରିଛି। ଏବେ ସମାବେଶରେ ରାହୁଲ କ'ଣ କହିବେ ତା ଉପରେ ନଜର।
ରାହୁଲ ଗାନ୍ଧୀଜୀ ଓଡିଶା ଗସ୍ତ କରି ଓଡ଼ିଶା କଂଗ୍ରେସର କାର୍ଯ୍ୟକଳାପକୁ ଆହୁରି ତୀବ୍ରତର କରିବା ପାଇଁ ଆସୁଛନ୍ତି। ଓଡ଼ିଶାରେ ସଂଗଠନକୁ ମଜବୁତ କରିବା ଉଦ୍ଦେଶ୍ୟ, ଓଡ଼ିଶାବାସୀଙ୍କର ବିଶ୍ୱାସ ଅନୁରୂପ ବିଶେଷ କରି ଚାଷୀକୂଳ ଏବଂ ବେକାର ଯୁବକମାନଙ୍କର ଆଶା ଏବଂ ବିଶ୍ୱାସର ସୃଷ୍ଟି ସଞ୍ଚାର ଅଲରେଡ଼ି ହୋଇସାରିଛି।
उड़ीसा के खासकर बहुत साल से जो भी बीजेडी का गवर्नमेंट है, यहाँ पर जो भी कांग्रेस पार्टी बीजेडी और बीजेपी दोनों के खिलाफ में संघर्ष करेंगे, तो इसके लिए राहुल जी आएंगे। जो भी स्टेट में पहले 19 साल से जो राज चला रहा है बीजेडी और अपना चीफ मिनिस्टर साहब नवीन पटनायक जी का, उसके बारे में बोलेंगे, सबको बता देंगे क्या करेंगे।
2014 ପରେ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ଆସିବା ଆଗରୁ କିଛି ନେତା ଦଳ ଛାଡ଼ିଛନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ କିଛି ନେତାଙ୍କୁ ବାହାର ରାସ୍ତା ଦେଖାଇଛି କଂଗ୍ରେସ। ଏସବୁ ଭିତରେ ଓଡ଼ିଶା ପଲିଟିକ୍ସରେ ରାହୁଲଙ୍କୁ ଏଣ୍ଟ୍ରି କରାଇ ନିର୍ବାଚନ ମଇଦାନକୁ ଲମ୍ଫ ମାରିବାକୁ କଂଗ୍ରେସ ଟାର୍ଗେଟ ରଖିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।